ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଉଠୁଛି ପଡୁଛି ରାଜ୍ୟ। ଗୋବିନ୍ଦ ସାହୁଙ୍କୁ ଗିରଫ ହେବା ପରେ ମଧ୍ୟ ଥମୁନାହିଁ ରାଜନୀତି। ମୁଖ୍ୟ ଅଭିଯୁକ୍ତଙ୍କ ସହ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବିରେ ଅଟଳ ବିରୋଧୀ। ପ୍ରତିଦିନ ଏନେଇ ଚାଲିଛି। ପ୍ରେସମିଟ୍ କରି ଉଭୟ କଂଗ୍ରେସ ଓ ବିଜେପି ସରକାରଙ୍କୁ ଷଣ୍ଢୁଆସି ଆକ୍ରମଣ କରୁଛନ୍ତି। କେତେବେଳେ ରାଜରାସ୍ତାରେ ହୋ-ହଲ୍ଲା ତ ଆଉ କେତେବେଳେ ମନ୍ତ୍ରୀଙ୍କ ବାସଭବନକୁ ଘେରି ଆନ୍ଦୋଳନ କରୁଛନ୍ତି ବିରୋଧୀ। ତେବେ ଆଜି ପୁଣି ଥରେ ରାଜ୍ୟ ସରକାର ଉପରେ ବର୍ଷିଛନ୍ତି ବିଜେପି ନେତା। ପ୍ରେସମିଟ୍ ସମୟରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି ଯେ ମନ୍ତ୍ରୀଙ୍କ ସହ ଗୋବିନ୍ଦ ସାହୁଙ୍କ ସମ୍ପର୍କ ଅତି ନିବିଡ଼ ଥିଲା। ତେଣୁ ସେ କଲେଜରୁ ବାରମ୍ବାର ଯାଉଥିବା ସହ ବିଧାୟକ ପାଣ୍ଠିରୁ ଟଙ୍କା ମଧ୍ୟ ଦେଉଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ପୁଲିସ ପାଖରୁ ଆମକୁ ଯେଉଁ ତଥ୍ୟ ମିଳିଛି, ସେଥିରେ ଅପହରଣ ନେଇ ସୂଚନା ରହିଛି। କିନ୍ତୁ କେବେ ଓ କେଉଁ ସମୟରୁ କେଉଁଠାରୁ ତାଙ୍କୁ ଅପହରଣ କରାଯାଇଥିଲା, ସେ ନେଇ କୌଣସି ସୂଚନା ମିଳିନାହିଁ। ପୁଲିସ କହୁଛି ତାଙ୍କୁ ଦିନ 2ଟାରେ ମାରି ଦିଆଯାଇଛି। ହେଲେ ତାଙ୍କ ମା କହୁଛନ୍ତି ଯେ ରାତି 8ଟାରେ ତାଙ୍କ ଝିଅ ସହ କଥା ହୋଇଛନ୍ତି। ତେଣୁ ଏଠୁ ସ୍ପଷ୍ଟ ଯେ ପୁଲିସ ମିଛ କହୁଛି ଆଉ ଏହି ଘଟଣାରେ ପୂରା ଷଡ଼ଯନ୍ତ୍ର ହୋଇଛି। ଏବେ କଥା ରହିଲା, ଯେଉଁ ଗାତ ଭିତରୁ ହାଡ଼ ମିଳିଥିବା ପୁଲିସ କହିଛି ତାହା ମମିତାଙ୍କର ବୋଲି ଆମେ କେମିତି ଜାଣିବା ବୋଲି ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ। କେବଳ ଏତିକି ନୁହେଁ, ବରଂ କହିଛନ୍ତି ସେ ଆହୁରି ନିଆଁରେ ପାଉଁଜି, ସୁନା ଚେନ୍ କେମିତି ଜଳିଲା ନାହିଁ ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକସେବା ଭବନକୁ ଅବାଧରେ କେମିତି ଗୋବିନ୍ଦ ସାହୁ ପଶୁଥିଲେ, ସେ ନେଇ ଶାସକ ଦଳ ମୁହଁ ଖୋଲିବା ଦରକାର ବୋଲି ଲେଖାଶ୍ରୀ କହିଛନ୍ତି। କେବଳ ଏତିକି ବି ନୁହେଁ, ସେ ବ୍ୟକ୍ତି ଜଣକ ନବୀନ ନିବାସ ପର୍ଯ୍ୟନ୍ତ କେମିତି ଯାଉଥିଲା ଗୋବିନ୍ଦ, ସେ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଲେଖାଶ୍ରୀ। ନବୀନ ନିବାସ ଯିବାକୁ କିଏ ଦେଉଥିଲା ଅନୁମତି? ଆ ପଛରେ କିଏ ରହିଛି? ପଛରେ ସାହସ କିଏ ଦେଉଥିଲା ଗୋବିନ୍ଦକୁ? ତେଣୁ ନିଶ୍ଚିତ ଭାବରେ ଏସବୁ ପ୍ରଶ୍ନର ଖୁଲାସା ହେବା ନିହାତି ଦରକାର।